ନିଶ୍ଚିତ ଭାବରେ ଆଶା କରିବା ବର୍ତ୍ତମାନ ସରକାର ସଫଳତାର ସହିତ ଏଇ ଯେଉଁ ଆସନ୍ନ ବିପଦକୁ ମୁକାବିଲା କରିବାରେ ସଫଳ ହେବେ। ଆମେ କେହି ପେସିମିଷ୍ଟିକ୍ ହେବା ନାହିଁ। ବିପର୍ଯ୍ୟୟକୁ ମୁକାବିଲା କରିବାର ଅଭିଜ୍ଞତା ଓଡ଼ିଶାବାସୀଙ୍କର ରହିଛି। 1999ର ମହାବାତ୍ୟା ଯିଏ ସହିପାରିଛି, ଦେଖିଛି, ତାପରେ ଧୀରେ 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 ଯେଉଁଭଳି ଭାବରେ ଆମେ ବିପର୍ଯ୍ୟୟକୁ ମୁକାବିଲା କରିବାର ଯେଉଁ ଦକ୍ଷତା ପାଇଛେ, ଅନୁଭୂତି ପାଇଛେ, ସେଇ ଆଧାରରେ ଏଇ ସରକାର ମଧ୍ୟ ନିଶ୍ଚିତ ଭାବରେ ସଫଳ ହେବେ ବୋଲି ମୁଁ ଆଶା କରିବା। କାରଣ ଦେଖନ୍ତୁ, ବିପର୍ଯ୍ୟୟ ମୁକାବିଲା କରିବାରେ ଓଡ଼ିଶା ସରକାରଙ୍କର, ବିଗତ ସରକାରଙ୍କର ଯଥେଷ୍ଟ ନାଁ ଥିଲା, ସୁନାମ ଥିଲା। ବିଗତ ସରକାରଙ୍କର ପୃଷ୍ଠଭୂମି ଥିଲା ବାତ୍ୟାରୁ ଜନ୍ମ। ମହାବାତ୍ୟାର ବିଭୀଷିକା ପରେ କ୍ଷମତାକୁ ଆସିଥିବା ନବୀନ ପଟ୍ଟନାୟକ ସମୟକ୍ରମେ, ମୁଁ କହୁନି ରାତାରାତି ସବୁ କିଛି ହେଇଯାଇଥିଲା ବୋଲିକିରି, ସମୟକ୍ରମେ ଧୀରେ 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 ବିପର୍ଯ୍ୟୟକୁ କେମିତି ସାମ୍ନା କରାଯାଇପାରେ, ବିପର୍ଯ୍ୟୟକୁ କେମିତି ଜିରୋ କ୍ୟାଜୁଆଲିଟି ପର୍ଯ୍ୟନ୍ତ ନିଆଯାଇପାରେ, ଏଠି ଯେଉଁ ଧନ ଜୀବନ ହାନି ହେଇଥିଲା ଆପଣଙ୍କର 99 ମହାବାତ୍ୟାରେ, ସେ କଥା ଭାବିଲା ବେଳେ ଆଖିରେ ବି ଲୁହ ଆସିଯାଏ। ଏବେ ସେ ଚିତ୍ର ଦେଖିଲେ, ଯିଏ ଆଖିରେ ଦେଖିଛି, ଆମେ ତ ଦେଖିଛୁ। ତେଣୁ ସେଇ ଯେଉଁ ବିଭୀଷିକାର ପୃଷ୍ଠଭୂମିରେ ଜନ୍ମ ବିଜୁ ଜନତା ଦଳ ସରକାର, ସେ ସରକାର ପ୍ରାଥମିକତା ଭିତ୍ତିରେ ଏଇଟାକୁ ଗୋଟେ ମଜବୁତ ଭିତ୍ତିଭୂମି ତିଆରି କରିଛି ବିପର୍ଯ୍ୟୟ ମୁକାବିଲା କରିବା ପାଇଁ, ଯୋଉଟାକି କେବଳ ଆମେ ନୁହେଁ, ସମଗ୍ର ବିଶ୍ୱ ତାକୁ ପ୍ରଶଂସା କରିଛି। ହଁ, ଏପରିକି ଆପଣ ଦେଖିଥିବେ, କ୍ଷମତାରୁ ଗଲା ପରେ ବି ପ୍ରଶଂସା କରିଛନ୍ତି ନିଜେ କିଏ? ଅମିତ ଶାହା, ଆମର ଯେ ମାନ୍ୟବର କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ। ୱାଇନାଡ ଯୋଉ ଭୂସ୍ଖଳନ ଘଟଣା ପରେ ଯୋଉ ସଂସଦରେ ବିତର୍କ ହେଇଥିଲା, ସେଇଠି ନିଜେ ଅମିତ ଶାହା ମହୋଦୟ ସ୍ପଷ୍ଟ କରିଥିଲେ ଯେ କେନ୍ଦ୍ର ସରକାରଙ୍କର ସୂଚନା ଆଧାରରେ ଓଡ଼ିଶା ସରକାର ଯେଉଁଭଳି ଭାବରେ ଜିରୋ କାଜୁଆଲିଟି ମିଶନ ନେଇ କାର୍ଯ୍ୟ କରିଥିଲେ, ହଁ, ସେଇଟା ଗୋଟେ ଦୃଷ୍ଟାନ୍ତମୂଳକ ଥିଲା। ହଁ, ଆଉ ସେତେବେଳେ ଆମ ସରକାର ନାହିଁ, ହଁ, ମାନେ ନବୀନ ପଟ୍ଟନାୟକ ସରକାର ଥିଲା। ତେଣୁ ନବୀନ ପଟ୍ଟନାୟକ ସରକାରଙ୍କର କୋଉ ଦିଗକୁ ଆମେ ସମାଲୋଚନା କରିପାରିବା ଭିନ୍ନ କଥା, କିନ୍ତୁ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଯୋଉ ବଳିଷ୍ଠ ଭିତ୍ତିଭୂମି ସେ ପ୍ରସ୍ତୁତ କରିଦେଇ ଯାଇଛନ୍ତି, ଆମର ଫାୟାର ଟିମ୍ ହଉ, ଫାୟାର ସେବା ଅଗ୍ନିଶମ ବାହିନୀ ହଉ, ବା ଆପଣଙ୍କର ଓଡ୍ରାଫ ବାହିନୀ ହଉ, ବା ଆପଣଙ୍କର ସିଭିଲ ଡିଫେନ୍ସ ଭାଇମାନଙ୍କର ଭଉଣୀମାନଙ୍କର ହଉ, ବା ଗ୍ରାମ୍ୟ ସ୍ତରରେ ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବାର ହଉ, ବା ଗାଁ ଗହଳରେ ଯୋଉ ବାତ୍ୟା ପ୍ରଭାବିତ ଅଞ୍ଚଳ ଗୁଡ଼ିକରେ ଆପଣଙ୍କର ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀ ତିଆରି କରିବାର ହଉ, ଅନେକ ଦିଗରେ ଓଡ଼ିଶା ସରକାର ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି, ଯାହାର ସୁଫଳ ବିଗତ ଦିନରେ ଆମେ ପାଇଛେ। ଜିରୋ କ୍ୟାଜୁଆଲିଟି ମିଶନକୁ ନେଇକରି କାମ କରିଛେ। ଯୋଉ ପ୍ରାକ୍ ସୂଚନା ବ୍ୟବସ୍ଥା ଯେଉଁଭଳି ଭାବରେ ଆମର ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ହେଇଛି, ଯୋଉ ସୂଚନା ପାଇଥିଲେ, ସେଇ ସୂଚନା ଆଧାରରେ ଆମେ ମଧ୍ୟ ରାଜ୍ୟ ସରକାର ବିଗତ ଦିନରେ ସଫଳତାର ସହିତ କାର୍ଯ୍ୟ କରିଛନ୍ତି। ସରକାର ସିନା ବଦଳି ଯାଇଛନ୍ତି, କିନ୍ତୁ ଆମର ଭିତ୍ତିଭୂମି କୁଆଡ଼େ ଯାଇଛି? ଆମର ଟିମ୍ ତ ଅଛନ୍ତି ନା। ସେଇ ଆମର ସେଇ ଯୋଉ ବ୍ୟବସ୍ଥାଟା ତିଆରି କରିଦେଇଛନ୍ତି, ତାକୁ କଣ ଆଉ ନବୀନ ବାବୁ ନେଇକିରି ପଳେଇଛନ୍ତି କି? ନା, ସେଇ ଟିମ୍ ଅଛନ୍ତି। ସେଇ ଦକ୍ଷତାପୂର୍ଣ୍ଣ ସମ୍ପନ୍ନ ଡିଜାଷ୍ଟର ମିଟିଗେସନ, ଡିଜାଷ୍ଟର ଯୋଉ ମୁକାବିଲା କରିବାର ଯୋଉ ଆମର ଦକ୍ଷତାଟା ଆଜି ବି ଗୋଟେ ଭିତ୍ତିଭୂମି ଅଛି, ତାକୁ ଆଧାର କରିକିରି ନିଶ୍ଚିତ ଭାବରେ ମୋହନ ମାଝୀ ସରକାର ସଫଳତାର ସହ ବାତ୍ୟାକୁ ମୁକାବିଲା କରିବେ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଜିରୋ କାଜୁଆଲିଟି କଲ୍ ଯୋଉଟା ଆଗରୁ ନବୀନ ବାବୁ ଦଉଥିଲେ, ସେଇ କଲ୍ଟା ଦେଇଛନ୍ତି, ସମସ୍ତଙ୍କୁ ତାଗିଦ କରିଛନ୍ତି। ଧନହାନି ତ ହବ, ଆପଣ ଫସଲ ନଷ୍ଟ ହୋଇପାରେ, ଯଦି ଇଏ ହବ, ବିଭିନ୍ନ ଘର ଭାଙ୍ଗିପାରେ, ଖୁଣ୍ଟ ଭାଙ୍ଗିପାରେ, କିନ୍ତୁ ଜୀବନ ହାନି ଯେମିତି ନ ହବ, ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଆମେ ଆଶା କରିବା ରାଜ୍ୟ ସରକାରଙ୍କର ନିଷ୍ଠାପୂର୍ଣ୍ଣ ଉଦ୍ୟମ, ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ଓ ଦଳମତ ନିର୍ବିଶେଷରେ ସମସ୍ତଙ୍କର ପଦକ୍ଷେପ, ଆଗ୍ରହ, କାର୍ଯ୍ୟ ସହଯୋଗରେ ଆମେ ନିଶ୍ଚିତ ଭାବରେ ଏଇ ଯୋଉ ସମ୍ଭାବ୍ୟ, ଭଗବାନ କରନ୍ତୁ ଏ ବାତ୍ୟା ବିକଟ ରୂପ ନ ନେଉ, ହଁ, କିନ୍ତୁ ଯଦି ବି ଆସେ, ଆମର ଯୋଉ ବଳିଷ୍ଠ ଭିତ୍ତିଭୂମି ରହିଛି, ତାରି ଆଧାରରେ ରାଜ୍ୟ ସରକାର ନିଶ୍ଚିତ ଭାବରେ, ହଁ, ସଚେତନ ଓଡ଼ିଶାବାସୀ, ବାତ୍ୟାକୁ ନେଇକି ଅଭିଜ୍ଞ ଓଡ଼ିଶାବାସୀଙ୍କ ସହଯୋଗରେ ଏବଂ ଦଳମତ ନିର୍ବିଶେଷରେ ସମସ୍ତଙ୍କର ସହଯୋଗରେ, ହଁ, ନିଶ୍ଚିତ ଭାବରେ ଆମେ ମୁକାବିଲା କରିପାରିବା।